ପୌର ଉପାଧ୍ୟକ୍ଷ ନିର୍ବାଚନ ପୂର୍ବରୁ ୱାର୍ଡ କାଉନସିଲରଙ୍କ ପରିବାରକୁ ମିଥ୍ୟା ମାମଲାରେ ଫସାଇବାକୁ କୋଦଳା ପୋଲିସର ଉଦ୍ୟମ, ଏଭଳି ଅଭିଯୋଗ ଆଣିଛି ରାଜ୍ୟ ବିଜେପି। ଆସନ୍ତା 7 ତାରିଖରେ ପୌର ଉପାଧ୍ୟକ୍ଷ ନିର୍ବାଚନ ହେବାକୁ ଯାଉଥିବା ବେଳେ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର 2 ନମ୍ବର ୱାର୍ଡର ବିଜେପି ମହିଳା କାଉନସିଲରଙ୍କ ଶ୍ୱଶୁରଙ୍କୁ ମିଥ୍ୟା ମାମଲାରେ ଫସାଯାଉଥିବା ଅଭିଯୋଗ ହୋଇଛି। ମହିଳା କାଉନସିଲରଙ୍କ ଶ୍ୱଶୁର ଅଟୋ ଭିତରେ ବନ୍ଧୁକ ରଖିଥିବା ଅଭିଯୋଗରେ କୋଦଳା ପୋଲିସ ସାଧା ପୋଷାକରେ ସେଠାକୁ ଯାଇଥିବା ବେଳେ ଏ ସମସ୍ତ ଘଟଣା ଏବେ ସିସିଟିଭିରେ କଏଦ ହୋଇଛି। ପୋଲିସ ବନ୍ଧୁକଟିକୁ ଅଟୋ ଭିତରେ ରଖି ମିଛରେ ଜବତ କରାଯାଇଛି ବୋଲି ଉଦ୍ୟମ କରିଥିବା ଅଭିଯୋଗ କରିଛି ବିଜେପି। ଏନେଇ ରାଜ୍ୟ ବିଜେପିର ବରିଷ୍ଠ ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଭୁବନେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବା ସହ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଛନ୍ତି। କୋଦଳା ଏନ୍ଏସିର ନବନିର୍ବାଚିତ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ବରିଷ୍ଠ ବିଜେପି ନେତା ତଥା କବି ସୂର୍ଯ୍ୟନଗର ବିଧାୟକ ପ୍ରାର୍ଥୀ ରଞ୍ଜନ ପଲେଇ, ଘୁମୁସର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡା, ରାଜ୍ୟ ଉପସଭାପତି ଅନିତା ଶୁଭଦର୍ଶିନୀ ପ୍ରମୁଖ ନିର୍ବାଚନ କମିଶନଙ୍କୁ ଭେଟି ସମସ୍ତ ତଥ୍ୟ ପ୍ରମାଣ ସହ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ଏଥିପ୍ରତି ପଦକ୍ଷେପ ନେବାକୁ ଦାବି କରାଯାଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।